ଆମକୁ ଓଭରଟେକ୍ କରୁନି। ଆଉ ରାସ୍ତା କେତେ ବଢ଼ିଆ ଦେଖୁଥିବେ, ମସ୍ତ ଲାଗୁଛି ଗାଡ଼ି ବି। ନାସ୍ତା ଦୋକାନ ଖୋଜି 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 ଆସିଲା ପରଜଙ୍ଗ ଛକରେ ପହଞ୍ଚିଲୁ। ଆଉ ପରଜଙ୍ଗ ସରି ପରଜଙ୍ଗ ଛକ ଖୋଜି ଖୋଜି ଆସିଲେ ମଠକର ଗୋଳା। ମଠକର ଛକ ନାସ୍ତା ଦୋକାନ ଖୋଲା ଅଛି, ଯିବ ନାସ୍ତା କରିବା। ତ ସାଙ୍ଗମାନେ, ପହଞ୍ଚିଗଲୁ ଭଦ୍ରକରୁ ଜଷ୍ଟ 10 କିଲୋମିଟର ପଛରେ, ବାରିକପୁର ପାଖାପାଖି। ତ ଚାଲୁ ଖାଇବା ଲାଗି, ଟାଇମ୍ ତ ହେଇଗଲା ନା, ରୋଷେଇବାସ ନାଇଁ ହେଇପାରେ ଆଜି। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ସାଙ୍ଗ, ମୁଁ ବର୍ତ୍ତମାନ ଅଛି ପରଜଙ୍ଗ ବାଇପାସ୍ ପାର୍କ ଏଇନା ଠିଆ ହେଇଛି। ଖୁଣ୍ଟିଆ ଢାବା ନା ଅଛି, ସେ ଢାବାରେ ଠିଆ ହେଇଛି। କାହିଁ ବୋଲେ ପୁରା ରାତି ଆସିଲୁ ଯେତେ ଅନୁଗୁଳ ଜାମ୍ ଲାଗିଥିଲା, ତ ଆସିନା ଏଇଠି ଆମକୁ ରାତି 2-3 ବାଜିଗଲା। ତ ଏଇଠି ଶୋଇଥିଲୁ, ଏବେ ଜଷ୍ଟ ଉଠିଲୁ। ଆଉ ଚକ ଭାଇ ବି ଉଠିନାହାନ୍ତି ନାହିଁ ମୁଁ ଜାଣିନି। ତ ବ୍ଲଗ୍ ଷ୍ଟାର୍ଟ କରିଦେଇଛି, ବ୍ଲଗ୍ଟୁ ଦେଖୁଥାନ୍ତୁ। ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଜି ମୋ ଲାଇଫ୍ରେ ଯାହା ଯାହା ହେବ ଆପଣଙ୍କ ସହ ସେୟାର କରିବି। ତ ଚାଲନ୍ତୁ, ଉଠିଲି ତ ଏବେ ଫାଷ୍ଟ ଚା ପିଇବା। ଫାଷ୍ଟ ତାକୁ ଉଠେଇବା, ତାପରେ ଯିବା ଚା ପିଇବା। ତ ଦେଖୁଥାନ୍ତୁ ସାଙ୍ଗମାନେ ଭିଡ଼ିଓଟିକୁ। ତ ସାଙ୍ଗମାନେ, ରେଡ଼ି ମାନେ ବେଡ଼ସିଟ୍ ସଫା କରିନା, ଝାରି ଫାରିନା ସଫା ନାହିଁ ତ ଝାରି ଫାରିନା ପାରି ଦିଆଗଲା ଫେର୍। ତ ଯିବା ଚା ପିଇବା ଖୁଣ୍ଟିଆ ଢାବାର ଚାହା। ତ ଚାଲନ୍ତୁ, ଖୁଣ୍ଟିଆ ଢାବା ଚା କେମିତି ଲାଗୁଛି ଆପଣଙ୍କ ସହ ସେୟାର କରିବି। ଆମେ କହୁଥିଲେ ଖୁଣ୍ଟିଆ ଢାବା, ଇଏ ହେଲା ଶିବାନୀ ଢାବା ହୋଟେଲ, ଯେଉଁଟାକି ଖୁଣ୍ଟିଆ ଢାବା ଆଗରେ ଅଛି। ଆଉ ଗୋଟେ ଚା ଦୋକାନ ସେ ବାଟେ ବି ଅଛି। ତ ଏଇଟା ଆଉ ଗୋଟେ ଚା ଦୋକାନ ଅଛି। ମୁଁ ଯେହେତୁ ଶୋଇ ପଡ଼ିଥିଲି, ଶୋଇନା ଉଠିବି ଆଉ ଦେଖିନି, କହିଦେଇଥିଲି, ଭିଡ଼ିଓ ବନେଇ ଦେଇଥିଲି। ତ ଦେଖୁତ ସେଠି ଅଛି। ତ ଯିବା ଏଇଠି ଚା ପିଇଦେବା ଆଜି। ଭାଇ, ଚା ଦେବ। ଏକ ନମ୍ବର ଚା, ମାନେ ବଢ଼ିଆ ଲାଗୁଛି ସକାଳେ ସକାଳୁ। ତ ସାଙ୍ଗେ, ଚା ପିଆ ସରିଲା, ବାହାରିଲୁ ଏବେ। ସଫର ଏଠୁ ଷ୍ଟାର୍ଟ ହେଲା। ତ ଯିବା ଆଉ ଯେତିକି ବାଟ ଯିବା ଯିବା। ଆଉ ଦେଖୁଛ, ସକାଳ ରାସ୍ତା ଫାଙ୍କା ଫାଙ୍କା। ଆଉ ଟାଇମ୍ ବି ହେଇଗଲା ନା, ପାଖାପାଖି 9, 9:30 ଉପରେ ହେଇଗଲା ନା। ତ ସାଙ୍ଗମାନେ, ଦେଖୁଛ, ପଛରେ ଆମ ଗାଡ଼ି ଆସୁଛି। ପୁରା ଟୁଟି ମୁଟି ଅଳ୍ପ ଦେଖିବେ ଟିକେ। ଦେଖନ୍ତୁ ମୋ ଭଞ୍ଜା, ଭଞ୍ଜା ହାଇ କହିଦେ ଟିକେ। ଭଞ୍ଜା 14 ଚକା ବସି ବସି ବୋରି ହେଇଗଲେ, ତ ପଳେଇ ଆସିଲା ବାହାର ଚକାକୁ, ଯେହେତୁ ମୁଁ ଏକଲା ଅଛି, କଥା ହେଇଯିବା ଲାଗି। ତ ଭଞ୍ଜା, ଆଜି ଖାନା ପିନା ହବ କି ହୋଟେଲରେ? ପାଟି ଟିକେ କହିଦେଲା ଶୁଭେ। କିଏ?
ରୋଷେଇ କରବା।
ରୋଷେଇ କରବା?
ହଁ।
ଡାଲ ଭାତ। ଆଜି ତ ସଣ୍ଡେ ଅଛି। ଚକ୍ର ଭାଇ ତ ନାଇଁ ଖାଆନ୍ତି।
ନାଇଁ।
ଏ ଆଜି ଏଟା କାର୍ତ୍ତିକ ଷ୍ଟାର୍ଟିଂ, ଚକ୍ର ଭାଇ ନାଇଁ ଖାଆନ୍ତି। ତ हम ଖାଏंगे ନା, ଦେଖବା ନହେଲେ ଆମେ ଡାଲ ଭାତ ଆଉ। ହଉ। ତ ସାଙ୍ଗ, ଦେଖନ୍ତୁ, ଯୋଉଟାକି ଆମେ 14 ଚକା ଆମକୁ ଓଭରଟେକ୍ କରୁନି। ଆଉ ରାସ୍ତା କେତେ ବଢ଼ିଆ ଦେଖୁଥିବେ, ମସ୍ତ ଲାଗୁଛି ଗାଡ଼ି ବି। ଆଉ ପାଣି ଚଢ଼ା ଘାଟି ଚଢ଼ଉଛି, ତ ଆମ ଗାଡ଼ି ପିକଅପ୍ ପାଇଲାନି। ତା ଗାଡ଼ି ଲିଲନ ଗାଡ଼ି ଦେଖୁଥିବେ କେତେ ସ୍ପିଡ଼ରେ ପଳଉଛି ଗାଡ଼ି। ସାଙ୍ଗମାନେ, ଯେଉଁଟାକି ପରଜଙ୍ଗରୁ ପୁରା ନାସ୍ତା ଦୋକାନ ଖୋଜି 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 ଆସିଲା ପରଜଙ୍ଗ ଛକରେ ପହଞ୍ଚିଲୁ। ଆଉ ପରଜଙ୍ଗ ସରି ପରଜଙ୍ଗ ଛକ ଖୋଜି ଖୋଜି ଆସିଲେ ମଠକର ଗୋଳା। ମଠକର ଛକ ନାସ୍ତା ଦୋକାନ ଖୋଲା ଅଛି, ଯିବ ନାସ୍ତା କରିବା ଆସି। ଆଉ ନାସ୍ତାଟେ ନ କଲେ ଭଲ ଲାଗୁନି, କାଲି ଖାଇବାଟା ଟିକେ ଅଳ୍ପ ହେଇଛି। ଚାଲ ନା, ଚାଲ। ଚାଲ, ଟିକେ କହିଦିଅ, ଚାଲ। ମିଠା ଟିକେ ଖାଇଦେବା, ଚାଲ। ସାଙ୍ଗମାନେ, ଦେଖୁଛ, ନାସ୍ତା ଅଲରେଡ଼ି ପହଞ୍ଚିଗଲା। ଆଉ ନାସ୍ତା ଦେଖୁଛ, ବରା, ସିଙ୍ଗଡ଼ା, ଆଳୁଚପ ଯାଇ ଚକ ଭାଇ ଖାଇସାରିଲେ ନା। ଆଉ ଦେଖୁଛ, ମୋତେ ଶୁଖା ଶୁଖା ରସଗୋଲା ସାଙ୍ଗେ।
ଦେଖୁଛ, ନାସ୍ତା କରିନା ବାହାରିଲୁ। ଯୋଉ ପାହାଡ଼ ଦେଖୁଛ, କେତେ ବଢ଼ିଆ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଲାଗୁଛି। ଆଉ ଆଗ ଆଗ ତ ଚତୁର୍ଥ ଚାଲି, ତା ପଛେ ପଛେ ମୁଇଁ। ତ ଯିବା ଆଗ ଆଡ଼େ, କୁଆଡ଼େ ଖାନା ବନେଇବୁ କି ହୋଟେଲରେ ଖାଇବୁ, କିଛି କନଫର୍ମ ହେଇନି। ଗାଡ଼ି ତ ବର୍ତ୍ତମାନ ଚାଲି 60 60 50 50। ତ ସାଙ୍ଗମାନେ ଦେଖୁଛ, ଯୋଉଟାକି ପାଣିକୋଇଲି ପଛକୁ, ଯୋଉଟାକି ଯାଜପୁର ରୋଡ ବାଇପାସ୍। ଦେଖୁଛ କେତେ ଡଷ୍ଟ ଉଡୁଛି। ଆଉ ଗାଡ଼ି ପଛରେ ଯିବା ଲାଗି ଭୟ ଲାଗୁଛି, କିଛି ତ ଦେଖାଯାଉନି, ଆଉ ଯିବୁ କୁଆଡ଼େ? ତ ସାଙ୍ଗମାନେ ଦେଖନ୍ତୁ, ଯୋଉଟାକି ପାଣିକୋଇଲି ଛକ। ଭଗବାନଙ୍କ ଦୟାରୁ ଭଲ ହେଲେ ପହଞ୍ଚିଗଲୁ ଦିନ ବେଳେ ଦିନ ବେଳେ। ଆଉ ଯୋଉଟାକି କଲିକତା 360 କିଲୋମିଟର, ଆମକୁ ଯିବା ଅଛି ଖଡ଼ଗପୁର। ଆସପାସ 250 କିଲୋମିଟର। ତ ଆଉ ଆଗକୁ ଗାଡ଼ି ଯିବନି, ଆଗ ଆଡ଼େ ଯାଇ ଗାଧେଇନା ଖାଇନା ଶୋଇବାର ଅଛି। ତାପରେ ସନ୍ଧ୍ୟା ଯାଏଁ ଯାହା ହବ ହବ। ତ ସାଙ୍ଗମାନେ, ଯଦି କିଏ ଭିଡ଼ିଓ ଦେଖୁଥିବେ ପାଣିକୋଇଲିର, ମୋ ଡ୍ରାଇଭର ଭାଇ ମାନେ କିଏ ଯଦି ଅଛନ୍ତି, ମୋ ସାଙ୍ଗମାନେ, ପ୍ଲିଜ୍ ଟିକେ କମେଣ୍ଟ କରି ଜଣେଇଦେବେ, ପାଣିକୋଇଲି ମିଳିଲା ଲେଖିଦେବେ। ଯାହା ବି ହଉ, ପାଣିକୋଇଲି ପାଣିକୋଇଲି। ତ ସାଙ୍ଗମାନେ, ପହଞ୍ଚିଗଲୁ ଭଦ୍ରକରୁ ଜଷ୍ଟ 10 କିଲୋମିଟର ପଛରେ, ବାରିକପୁର ପାଖାପାଖି। ତ ଚାଲୁ ଖାଇବା ଲାଗି, ଟାଇମ୍ ତ ହେଇଗଲା ନା, ରୋଷେଇବାସ ନାଇଁ ହେଇପାରେ ଆଜି। ତ ଯେହେତୁ କଣ୍ଟିନ୍ୟୁ ଗାଡ଼ି ଚଲେଇନା, ରୋଷେଇ କଲା ଟିକେ ଆମକୁ ବି ବାଧୁଛି ଟିକେ। ହେଲା ଖାଇବା କି? ତ ଭଞ୍ଜା ତ ଲଗବା କାଣା ଅଛି, ଆମେ ଚାଲୁ ଖାଇଦେବା। ବଢ଼ିଆ ହୋଟେଲ ଅଛି, ଝୋପଡ଼ି ହୋଟେଲରେ। ତ ଝୋପଡ଼ି ହୋଟେଲ ତ ସଦାବେଳେ ବଢ଼ିଆ ଖାଇବା ହିଁ ମିଳେ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଖାଇବା ପଳେଇ ଆସିଲା। ଖାଇବା ଭାତ ଅଛି, ଚିକେନ୍, ଏଠି ସବଜି, ଡାଲି, ଶାଗ ଭଜାକୁ ଆଉ ଇଏ ହେଲା ଚିପ୍ସ ଅଛି। ଆଉ ମୁଁ ତ ଆଗ ଆସେ ଅର୍ଡ଼ର ଦେଇଥିଲି ଚିକେନ୍ ଭାତ। ଭାଇ ଏକା ଆଜି ଆଇଁଷା ଖାଇବେ ନାହିଁ କି ଭଞ୍ଜା ବି ନାହିଁ ସଣ୍ଡେରେ। ଭାତ ଡାଲି ମୁଁ ଖାଇଦେବି। ଆଉ ଶାଗ ତ ମୋ ଫେଭରେଟ୍, ଦେଖୁଥିବେ। ତ ଇଏ ଲାଗିବ ଭାତ ଦେଶୀ ଖାଇବା, ମସ୍ତ ଖାଇବା। ତ ସାଙ୍ଗ ଦେଖୁଛ, ଭାତଟା ପୁରା ଏକ ନମ୍ବର ଘୋଗା ଭାତଟା ଲାଗୁଛି, ମସ୍ତ ଲାଗୁଛି। ଚିକେନ୍ ପିସ୍ ମସ୍ତ ଅଛି। ତ ସାଙ୍ଗମାନେ, ଖାଇନା ତ ପଳେଇ ଆସିଲି। ତ ଯିବା ଘରେ ରେଷ୍ଟ କରିବା ଆଉ ଗାଡ଼ିକି ଟିକେ ଥଣ୍ଡା କରିବା। ମାନେ ଯୋଉଟା କି ଗାଡ଼ି ରନିଂ ହେଇନା ଆସିଯିବ, ନିହାତି ଟିକେ ଥଣ୍ଡା ହେବା ଜରୁରୀ। ଟାୟାର ଫାୟାର ଅଛି, ଯେହେତୁ ବହୁତ ଜୋରସେ ଖରା ବି କାଟୁଛି। ତ ଯିବା ଘରେ ଶୋଇ ପଡ଼ବା, ମାନେ ଅଧା ଘଣ୍ଟା ଘଣ୍ଟା ତ ନିହାତି କମ୍ପଲସରି। ପ୍ରଭୁ ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଶୋଇଥିଲୁ, ଉଠିନା ଆମେ ବାହାରିଲୁ। ତ ଯିବା ଆଗଆଡ଼େ ଚା ଚି ପିଇକିନା ସିଧା ସଫା କରିନା ସନ୍ଧ୍ୟାରେ ବାହାରିବା ଆସ୍ତେ ଆସ୍ତେ। ଆଉ ଅଲରେଡ଼ି ତ ସନ୍ଧ୍ୟା ହେଇଗଲା। ଦେଖ, ଇଏ ହେଲା ଭଦ୍ରକ କୋର୍ଟ। ଏ ଭଦ୍ରକ ଟାଉନର କୋର୍ଟ ହେଉଛି ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ଭଦ୍ରକ। ଆମେ ଅଲରେଡ଼ି ଭଦ୍ରକ ପାର ହେଲୁ, ସବୁ ହେଇଗଲା ସନ୍ଧ୍ୟା।
ତ ଚାଲୁ ଆସ୍ତେ ଆସ୍ତେ, ଯେଉଁଟାକି ପୁରା ଲାଷ୍ଟ। ଆପଣ ଦେଖନ୍ତୁ, ଭଦ୍ରକ ସହର। ଆପଣଙ୍କୁ ଧନ୍ୟବାଦ ଜଣାଉଛି, ଯେଉଁଟାକି ଏମ୍ ଏମ୍ ଫୁଡ୍ସ ଅଛି। ପହଞ୍ଚିଗଲୁ ଦାନ୍ତୁନୁ ବଡ଼, ଯେଉଁଟାକି ଆମ ବେଲ୍ଟି ଏଠି ଜେରକ୍ସ କରାଯିବ। କହୁଥିଲା ବୋଲେ କମ୍ପାନୀ ଦେବାକୁ ପଡ଼ିବ, ଯେହେତୁ ଜେରକ୍ସ ଲାଗି ଯାଉଛୁ। ଆଉ ଦାନ୍ତୁନ ବଡ଼ ତ ଜାଣିଥିବେ, 24 ଘଣ୍ଟା ଦୋକାନ ବାଡ଼ି ସବୁ ଖୋଲା। ଆଉ ଗାଡ଼ି ସେପଟେ ଠିଆ ହେଇଛି। ତ ଦାନ୍ତ ମୋଡ଼ ଯାଇନା ଆଗରେ ଯାଇନା ବେଲଦା ଟୋଲରେ ପାଖନା ଖାଇ ଖୁଆନା ଶୋଇବାର ଅଛି, ଯେହେତୁ ଆଉ ଅଳ୍ପ ବାଟ ଅଛି, 80 କିଲୋମିଟର ପାଖାପାଖି ଅଛି। ତ ଚାଲ ତ ଯିବା, ଜେରକ୍ସ ଚା ପିଇବା, ବାହାରିବା। ଅଲରେଡ଼ି ଜେରକ୍ସ ମେସିନ୍ ବି ଅଛି ଏଇଠି। କ'ଣ
ଜେରକ୍ସ ନା ପ୍ରିଣ୍ଟ ଆଉଟ୍?
ନା, ପ୍ଲେନ୍ ଜେରକ୍ସ, ଖାଲି ଜେରକ୍ସ। ଚା ହବ ତ ଭାଇ? ଚା ହେଇଯିବ ତ। ଦେଖ, ସବୁ ସାମାନ, ଚା ପତି, ଅଟା, ଟୋଟାଲ୍ ଆମ ଗାଡ଼ିର ଯେତିକି ସାମଗ୍ରୀ ଦରକାର ସବୁ ଦୋକାନ ହିଁ ଆଭେଲେବୁଲ୍। ଗୋଟେ ଦୋକାନ ନାହିଁ, ଦୁନିଆ ଦୋକାନ ଅଛି। ହଁ, ଚା ଦେବେ ମଉସା। ତ ଦେଖୁଥିବେ, ଯେଉଁଟାକି ଆମ ଓଡ଼ିଶା ସରିଗଲା, ୱେଷ୍ଟବେଙ୍ଗଲ ଚାଲୁ ହେଇଗଲା। ଆଉ ଆଗାଡ଼ି ଜଷ୍ଟ ଟୋଲଗେଟ୍ ଅଛି। ତ ସାଙ୍ଗ ଦେଖୁଥିବେ, ଏହା ହେଲା ଦାନ୍ତ ମାନେ ବଙ୍ଗାଳ ବର୍ଡର। ତ ସାଙ୍ଗ ଦେଖନ୍ତୁ, ଯେଉଁଟାକି ଷ୍ଟାର୍ଟ ହେଇଗଲା ଆମ ବଙ୍ଗାଳ। ଆଉ ଖଡ଼ଗପୁର ହେଲା 61 କିଲୋମିଟର, ଆଉ କୋଲକାତା 191। ତ ଗାଡ଼ି ଚାଲିଲା ଆସ୍ତେ ଆସ୍ତେ। ଆଉ 40-50 କିଲୋମିଟର ଯେନା ବେଲଦା ଫେଲଦା ପାର କରିନା ଆରାମସେ ଖାନା ଶୋଇବାର ଅଛି। ତ ଆଗରେ ତ ଚକ୍ର ଭାଇ ଯାଉଛି, ଦେଖୁଥିବେ, ହାଲକା ଫୁଲକା ଲାଇଟ୍ ଦିଶୁଛି। ତ ଚାଲନ୍ତୁ ବେଲଦା ହୋଟେଲରେ। ଚକ୍ର ଭାଇ କଣ୍ଟିନ୍ୟୁ ଯାଉଥିଲେ ରାସ୍ତାରେ, ସେ ଜାଣିଛି କୋଉ ହୋଟେଲ ଇଏ, ଖାଇନା ଶୋଇବାର ଅଛି। ତ ସେମାନେ ପହଞ୍ଚିଗଲେ ଖଡ଼ଗପୁର। ଖଡ଼ଗପୁର ତ ପହଞ୍ଚିଲେ, ଖଡ଼ଗପୁର 10 କିଲୋମିଟର ପହିଲାକୁ ଅଛୁ। ତ ଯାହା ଖାଇଦିନରେ ଶୋଇବା, ପାହାନ୍ତିଆ ଉଠା ଯିବାର ଅଛି। କାହିଁ ବୋଇଲେ ନୂଆ ଜାଗା, କେବେ ଆସିନୁ। ବାକି କଲିକତା ଆସିଛୁ, ବାକି ୱେଷ୍ଟବେଙ୍ଗଲ ଚାଲିଯିବୁ ବାକି।
ଯିଏ ଯିଏ ଆସିଥିବେ ଖଡ଼ଗପୁର ଭାଇ, ଟିକେ ମେସେଜ କରବ ଆମକୁ, ଟ୍ରାନ୍ସପୋର୍ଟ ନମ୍ବର, ରାସ୍ତା ଟିକେ ବତେଇବ। ଆମେ ତ ନୂଆ ଆସିଛୁ ଖଡ଼ଗପୁର।
ନା, ଖଡ଼ଗପୁର ନୂଆ ଆସିବା, ବାକି କୋଲକାତା ଚାଲିଛୁ, ରାସ୍ତା ଦେଖିଛୁ। ବାକି ଯୋଉ ଜାଗା ଯିବୁ ସେ ହେଟା ଆମ ଲାଗି ନୂଆ। ତ ଚାଲିଲୁ ଆମେ ଖାଇବା ଲାଗି। ଆଉ ବଙ୍ଗାଳରେ ତ ବହୁତ ଟେନସନ୍ ବଢ଼ିଯାଉଛି, ପୋଲିସ ବାଲା ପଇସା ଦେଇଦେଇ ମଝିରେ ମଝିରେ ବନ୍ଦ ହେଇଯାଉଛି, ଆଉ ମଝିରେ ଚାଲୁ ହେଇଯାଉଛି, ପକେଟ୍ ଖାଲି ହେଇଯାଉଛି। ତ ଯା ଖାଇଦେବା ଆଜି ଗୋଟେ ବଙ୍ଗାଳରେ କ'ଣ ହେଉଛି ସଣ୍ଡେରେ। ବାକି ଭାଇ ଲୋକ ଭଞ୍ଜା ଆଇଁଷ ନାହିଁ କି ଚକ୍ର ଭାଇ ଆଇଁଷ ନାହିଁ, ତ ସାଧା ସାଧା ଚଳିବାକୁ ପଡ଼ିବ। ସେ ଚିକେନ୍ ଖାଇ ଦେଇଥିଲି, ତାହେଲେ ଯା ସାଧା ଖାଇବା। ଆଉ ତ ସେମାନେ ଆମ ଖାଇବା ପଳେଇ ଆସିଲା। ଦେଖୁଥିବେ, ପନିର ମସଲା ଆଉ ଗଲା ଯେ ତଡ଼କା ଆଉ ରୁଟି, ସେକା ରୁଟି କେତେ ମସ୍ତ ହେଇଛି। ତ ଚାଲନ୍ତୁ ଖାଇଦେବା ଅଛି ଏବେ। ଭଞ୍ଜା କେମିତି ହେଇଛି ବଙ୍ଗାଳରେ ରୁଟି କି ସବଜି? ବହୁତ ଦିନ ପରେ ତମେ ବଙ୍ଗାଳ ଆସିଛ। ହଁ।
ଏକ ନମ୍ବର ଅଛି।
ଏକ ନମ୍ବର। ଆଚ୍ଛା ଭାଇ, ସେଟା
ଦେଖ।
ଦେଖ ତ, ଯୋଉଟାକି ଆଗେ ପଡ଼ିଛି ସେପାରେଟ୍। ତ ସାଙ୍ଗମାନେ ଖାଇନା ପଳେଇ ଆସିଲୁ। ଆଉ ଯେଉଁଟାକି ପନିର ମସଲାକୁ ତଡ଼କା ପୁରା ଏକ ନମ୍ବର ମସ୍ତ ଥିଲା। ତ ନିଦ ତ ବି ପ୍ରବଳ ଯେ ନିଦ ଆଉ କହିହେଉନି କିଛି।
ତା ସାଙ୍ଗରେ ଦେଶୀ ଘିଅ ଟିକେ
ତ ଚାଲ ଶୋଇବା ପାଇଁ, ଭିଡ଼ିଓ ଲାଷ୍ଟ କଲି, ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଭିଡ଼ିଓଟା କେମିତି ହେଇଛି କମେଣ୍ଟ କରି ନିହାତି ଜଣେଇବେ।